ନମସ୍କାର, ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ହେଇଯାଇଛି ଡେଲିଭରି ବୟ, ମାନେ ଖାଇବା ନେଇକି ଲୋକଙ୍କ ଘରେ ପହଞ୍ଚେଇବି।
ଆଦିତ୍ୟ ଅପସନ୍ ଦେଇଛନ୍ତି ତ?
ହଁ ଭାଇ, ଟ୍ରେନିଂରେ ଅଛି ତମେ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଅର୍ଡର ଆସିଯାଇଛି 128 ଟଙ୍କାର। ରେଡ଼ି। ଏଠୁ ପାଖାପାଖି 2 କିଲୋମିଟର ଦେଖାଉଛି। ମୁଁ ଟିକେ ପାଇଯାଇଛି ବଡ଼ ଅର୍ଡର। ହଉ ଭାଇ, ରେଡ଼ି, ଗୁଡ୍ ନାଇଟ୍। ଆଉ ଦୁଇଟା ଭାଇ ବି ଆସିଥିଲେ, ସେମାନେ ବି ୱେଟ୍ କରୁଥିଲେ। ଏଇଟା ହେଉଛି ଏଗ୍ ଚିକେନ୍ ଚାଉମିନ୍। ଆଉ ଏଇଟା ଫେରେ ନବାର ଅଛି କୋଉଠି ଗଲେ? ଭାଇ ଗୋଟେ ଜିନିଷ ମୋତେ କହିଥିଲେ ଆଣିବା ପାଇଁ।
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଅର୍ଡର ଥିଲା। ସାକ୍ଷୀ ବଳ ଜୟା ହୋଟେଲ। ଏତେ ଗୋଟେ କିଏ ମଗାଏ ଭାଇ? ହଉ ଚାଲ। ଟାଇମ୍ ଦେଖନ୍ତୁ, 12ଟା, ଠିକ୍ 12ଟା। 12ଟାରୁ 3ଟା ମୁଁ ଆଜି ଡେଲିଭରି କରିବି। ଦେଖନ୍ତୁ, I love Bhubaneswar. ମୁଁ ଏବେ ଅଛି ମାଷ୍ଟର କ୍ୟାଣ୍ଟିନରେ। ଚାଲନ୍ତୁ, ଗୋଟେ ଡେଲିଭରି ବୟ କେମିତି ରାତିରେ ଷ୍ଟ୍ରଗଲ୍ କରେ। ଆବେ ଲୋକାଲ ଲୋକାଲ। ଗୋଟେ ଜାଗା ଦେଖି ଗୋଟେ ଜାଗାରେ ନଉଛ, ଇଏ ଠିକ କଥା ନୁହଁ। ତ ଟୋଟାଲ ଅର୍ନିଂ ହେଲା ଆଇଛି ନା ଫାଟିଗଲା ନା ଏଇଟା ଲୋକାଲ। ସେଟା ମୁଁ ଆଜି ଏକ୍ସପିରିଏନ୍ସ କରିବି, ଠିକ୍ ଅଛି?
3, 2, 1.
ସାଙ୍ଗମାନେ, ସାଙ୍ଗେ ସାଙ୍ଗେ 12ଟା 7ରେ ମୋତେ ଦେଖନ୍ତୁ 128 ଟଙ୍କାର ଗୋଟେ ଅର୍ଡ଼ର ଆସିଗଲା। ରେଡ଼ି, ଆକ୍ସେପ୍ଟ କରିଦେଲି। ଦେଖନ୍ତୁ, ଅର୍ଡ଼ରଟା ଆକ୍ସେପ୍ଟ ହେଇଗଲା। ଏଇଟା ଅଛି ଆମର ୟୁନିଟ୍ 3, ନିୟର ଅମ୍ବର କ୍ଲଥ୍ ସପ୍, ଖାରବେଳ ନଗର, ଭୁବନେଶ୍ୱର। ଚାଲନ୍ତୁ, ଆଉ ଲେଟ୍ କରିବାନି। ରାଜସ୍ଥାନୀ ଫାଷ୍ଟଫୁଡ଼, ସରି ସରି, ରାଜଧାନୀ ଫାଷ୍ଟଫୁଡ଼। ଭାଇ, 4593 ଅର୍ଡ଼ରଟା ରେଡ଼ି କରିବା ପାଇଁ। ଦର୍ଶକମାନେ ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ମୁଁ ରିସିଭ୍ କରିଦେଇଛି। ଏଇଟା ହେଉଛି ଏଗ୍ ଚିକେନ୍ ଚାଉମିନ୍। ଆଉ ଏଇଟା ଫେରେ ନବାର ଅଛି କୋଉଠି ଗଲେ? ଚନ୍ଦ୍ରଶେଖରପୁର। ଭାଇ, ଏତେ ଗୋଟେ କିଏ ମଗାଏ ଭାଇ? ହଉ ଚାଲ ବାହାରିଆ। ମୁଁ ଆସିଯାଇଛି ଅଲରେଡ଼ି। ଆପଣ କୋଉଠି ଅଛନ୍ତି? ବାହାରକୁ ଆସନ୍ତୁ।
ଅରବିନ୍ଦ ରୋଲ
ଯୋଉ ପବିତ୍ର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ଅଛି ସେଇ
ଆଦିତ୍ୟ ଅପସନ୍ ଦେଖ, ଆଦିତ୍ୟ ଅପସନ୍ ଦେଇଛନ୍ତି ତ?
ନାଇଁ, ମୁଁ ଆପଣ ଲୋକେସନ ଅଲରେଡ଼ି ପହଞ୍ଚିଗଲିଣି।
ମୁଁ ତ ଲୋକେସନ ଅଛି ଆଦିତ୍ୟ ଅଶ୍ୱିନୀ ମେଡିକାଲ।
ଲୋକେସନଟା ଏଠି ଦେଖାଉଥିଲା।
କୋଉଠି କହିଲେ?
ଏଇଠି ମୁଁ ଅଛି ଏବେ ପ୍ରତିଭା ଦେବୀ କଲେଜ ଅଫ୍ ନର୍ସିଂ।
ନାଇଁ।
ତ ସାଙ୍ଗମାନେ, ସେ ଯେଉଁ ଭାଇ ମୋତେ କଲ୍ କରିଥିଲେ, ମାନେ ମୁଁ ଠିକ୍ ଲୋକେସନ୍ ଆସି ପହଞ୍ଚି, କିନ୍ତୁ ତାଙ୍କ ଲୋକେସନଟା ଭୁଲ ଅଛି। ସେ ଅପଡେଟ୍ କରିନାହାନ୍ତି। ସେ ମୋତେ କରେଣ୍ଟ ଲୋକେସନଟା ପଠେଇ ଦିଅନ୍ତି ମୋବାଇଲରେ। ତ ସେଠିକି ଏବେ ଆମେ ଡାଇରେକ୍ଟ ପହଞ୍ଚିବା। ଏଠୁ ପାଖାପାଖି 2 କିଲୋମିଟର ଦେଖାଉଛି। ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ହେଲା। ଆଉ ଗୋଟେ ଜାଗା ଦେଖେଇ ଗୋଟେ ଜାଗାରେ ନେଉଛ, ଇଏ ଠିକ୍ କଥା ନୁହଁ। ଆଉ ଗୋଟେ ଜିନିଷ ଭାଇ କୁହ, ଏଥିରେ ତ କିଛି ବିଲ୍ ଫିଲ୍ କିଛି ନାହିଁ, ଖାଲି ଷ୍ଟିକର ମରା ହେଇଛି। ଭାଇ ବି ଆସିଛନ୍ତି ଆଉ। ହଁ ଭାଇ, ଟ୍ରେନିଂରେ ଅଛି ତମେ?
ଆମେ ସ୍ୱିଗି କରୁଛୁ।
ତମେ ସ୍ୱିଗି କରୁଛ?
ପେମେଣ୍ଟ ହେଇଯାଇଛି।
ନିଅ। ହଉ ଭାଇ, ରେଡ଼ି, ଗୁଡ୍ ନାଇଟ୍। ଟାଇମ୍ ଏଠି ହେଇଗଲା 1:10। ମୁଁ 3ଟା ଭିତରେ ଆଜି ଦେଖିବା କେତେଟା ଅର୍ଡ଼ର କମ୍ପ୍ଲିଟ୍ କରିପାରୁଛି। ଚାଲନ୍ତୁ, ଲେଟ୍ କରିବାନି, ମୁଁ ଜଲ୍ଦି ଜଲ୍ଦି ଯାଉଛି। ସେକେଣ୍ଡ ଅର୍ଡ଼ର ମୋର ପିକଅପ୍ କରିବି ଆଉ ଯାଇକି ଡେଲିଭରି କରିବି। ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ କ'ଣ କରିବେ? ଲାଇକ୍, ସେୟାର କରି ଭୁଲିବେନି। ଆଉ ଦେଖିବା 3ଟା ବେଳ ଭିତରେ ମୋର ଇନକମ୍ ଆଜି କେତେ। 155 ଟଙ୍କା ଅଲରେଡ଼ି ପାଇଗଲାଣି।
15 minutes later.
ତ ସାଙ୍ଗମାନେ, ମୋର ଆଉ ଗୋଟେ ଅର୍ଡ଼ର ଆସିଯାଇଛି 128 ଟଙ୍କାର। ରେଡ଼ି, 100 100ରେ ଖେଳ ଆଜି। ଆରେ ଭାଇ, ପୁଣି ଥରେ ପିକଅପ୍ ଫ୍ରମ୍ ରାଜଧାନୀ ଫାଷ୍ଟଫୁଡ଼, ଫେର ସେଠି ଯିବାକୁ ପଡ଼ିବ। ମୁଁ ଜୋନ୍କୁ ରିଟର୍ନ କଲି ତ ସାଙ୍ଗେ ସାଙ୍ଗେ ମିଳିଲା ମୋତେ। ମାନେ ମୁଁ ଏବେ ଏଠି ଅଛି କେଉଁଠି ଆମର? ଏଇଟା ହେଉଛି ଆମର ଉତ୍କଳ ମହାବିଦ୍ୟାଳୟ ୟୁନିଭର୍ସିଟି ସାଇଟ୍ରେ। ଠିକ୍ ଅଛି, ଚାଲ, ସେଇଠୁ ପୁଣି ଥରେ ଆଣିବାକୁ ପଡ଼ିବ। ଆଉ ଦୁଇଟା ଭାଇ ବି ଆସିଥିଲେ, ସେମାନେ ବି ୱେଟ୍ କରିଥିଲେ। ଦେଖନ୍ତୁ, ଏବେ ଜଷ୍ଟ ଅର୍ଡ଼ର ନେଇଗଲେ। ଆଉ ଜଣେ ଭାଇ ସେଠି। ମୁଁ ଟିକେ ପାଇଯାଇଛି ବଡ଼ ଅର୍ଡ଼ର, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଆଉ ପାଖାପାଖି ଆସିଥିଲି କେତେ, 1:15, ଏବେ ହେଇଗଲାଣି 1:30 ପ୍ଲସ୍। ହ୍ୟାଲୋ। ନା ଭାଇ, ଚାଲିଛି, ଅଛି, ଏ ଫାଷ୍ଟଫୁଡ଼ରେ ଏବେ ଅଛି, ଚାଲିଛି ଅର୍ଡ଼ରଟା।
ଆଜ୍ଞା, ମୁଁ କହୁଥିଲି ଆସିଲା ବେଳେ ଟିକେ କିଛି ନେଇଯିବେ ଚାରିଟା ଖଣ୍ଡେ।
ଆଚ୍ଛା, ହଉ ଭାଇ, ହଉ, ଯଦି ଖୋଲା ଥିବ ନେଇଯିବି ଆଉ। ହଉ ଭାଇ, ହଉ, ଠିକ୍ ଅଛି, ହଉ।
ହଁ, ଆଉ
ଆଚ୍ଛା, ହଉ ଭାଇ, ମୁଁ ଦେଖୁଛି, ଯଦି ଖୋଲା ଥିବ ତ ନିଶ୍ଚୟ ନେବି।
ଆଜ୍ଞା, ଠିକ୍ ଅଛି।
ହଉ। ତ ସାଙ୍ଗମାନେ, ମୁଁ ପିକଅପ୍ କରିଦେଇଛି ମୋର ସେକେଣ୍ଡ ଅର୍ଡ଼ର। ଆଉ ଏଇଟା ମୋତେ ନେଇକି ଯିବାର ଅଛି ଖଣ୍ଡଗିରି। ମୁଁ ଆସିଲି କେତେବେଳେ ଗଲେ? 1:15, ଏବେ ହେଇଗଲାଣି 1:50। ତ ଭାଇ, 2ଟା ଭିତରେ ଜଲ୍ଦି, 2ଟା ଭିତରେ ପହଞ୍ଚିବି। ତ ଦେଖିବା କେତେବେଳେ ପହଞ୍ଚି। ତ ଜଲ୍ଦି ଏଇଟା ଦେଇଦେବ। ଏଇଟା ହେଉଛି ସେକେଣ୍ଡ। ତ ଚାଲନ୍ତୁ। Local, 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 local.
ଲୋକାଲ ମାନିବାକୁ ପଡ଼ିବ ଭାଇ, ମାନେ ଲୋକାଲ ଲୋକାଲ। ଓ, ଫାଇନାଲି ଆସି ପହଞ୍ଚିଯାଇଛି।
ଭାଇ।
ହଁ ଭାଇ, ବାହାରକୁ ଆସନ୍ତୁ, ପହଞ୍ଚିଲେଣି।
ଯାଉଛୁ ଆଜ୍ଞା। ସ୍ପାସିୟସ୍ ଭିଲା ତ?
କ'ଣଟା କହିଲେ?
ସ୍ପାସିୟସ୍ ଭିଲା ତ?
ହଁ।
ହଁ ଭାଇ, ମୁଁ ତଳେ ଅଛି।
ଭାଇ, ମୁଁ ବି ତ ଅଛି ବୋଧେ ସେପଟେ। ଅଛନ୍ତି କି? ମାନେ ଆପାର୍ଟମେଣ୍ଟ ଯେଉଁ ସେପଟଟା କି?
ହଁ, ଆପାର୍ଟମେଣ୍ଟ ସେପଟେ।
ଆଚ୍ଛା, ହଉ।
ବାସୁଦେବ ଭାଇ।
ନା ତ।
ହେଲମେଟଟା ଖୋଲିଲେ।
ଆରେ ନା, ସତରେ।
ନା, ଦେଖିଲେ ମୁଁ ଯାହା ଭଏସଟା ମୋତେ ଲାଗିଲା ବାସୁଦେବ ଭାଇଙ୍କ ଭଳିଆ।
ହଁ, ବାସୁଦେବ। ହଁ, ବାସୁଦେବ ଭାଇ।
ଭାଇ, ଡେଲି ବ୍ଲଗ ଦେଖୁଛି ମୁଁ।
ଆରେ ଧନ୍ୟବାଦ, ଧନ୍ୟବାଦ।
ବହୁତ ବଢ଼ିଆ।
ଆଉ ୟୁଟ୍ୟୁବରେ ଛାଡ଼ିଦେଲି ତ, ଏଇଠି ଲାଗିଗଲି, ଆଜି ଜଏନିଂ ଥିଲା ଆଉ।
ଆଚ୍ଛା, ପାର୍ଟ ଟାଇମ୍ ଚାଲିଛି ଆଉ।
ପାର୍ଟ ଟାଇମ୍ ଚାଲିଛି ଗୋଟେ ମୋର ଆଉ।
ଭଲ ଆଉ।
ନାଇଁ, ଆଜି ଗୋଟେ ଭିଡ଼ିଓଟେ ବନଉଥିଲି ଆକ୍ଚୁଆଲି। ଆଜି ଏ ଭିଡ଼ିଓରେ ମାନେ କ'ଣ, ମାନେ ଯେଉଁ ଅଛନ୍ତି ସବୁ ଡେଲିଭରି ବୟ, ସେ କେମିତି ଡେଲିଭରି କରୁଛନ୍ତି, ଗୋଟେ ସେଇ ଉପରେ ଭିଡ଼ିଓ ଚାଲିଛି। ଭାଇ ମୋର ଭିଡ଼ିଓ ଦେଖନ୍ତି ହେଲା।
ମୁଁ ଡେଲି ଭିଡ଼ିଓ ଦେଖେ।
ଲାଇଟ୍ ଆସ, ଲାଇଟ୍ ଆସ।
ମୁଁ କହିଲି ଭଏସ୍ରୁ ହିଁ ମୁଁ ଜାଣିଥିଲି କାଳେ ବାସୁଦେବ ଭାଇ ଥିବେ କି। ମୁଁ ଆସିଲେ ପଚାରି, ମୁଁ ଆପଣଙ୍କୁ କହିଲି ଯେ ହେଲମେଟଟା ଖୋଲନ୍ତୁ।
ମାନେ ସେ ଭଏସ୍ରୁ ଜାଣି ସାରିଲେଣି ହେଲା। ମୁଁ ଯେତେବେଳେ କଥା ହଉଥିଲି ନା ଫୋନ୍ରେ, ସେ ଭଏସ୍ରୁ ଜାଣି ସାରିଲେଣି। ଯାହା ହଉ। ହଁ, ଆଉ ଗୋଟେ ଜିନିଷ କହିଥାନ୍ତି ଭାଇ। ଭାଇ ଗୋଟେ ଜିନିଷ ମୋତେ କହିଥିଲେ ଆଣିବା ପାଇଁ।
ନା, ନାଇଁ ଭାଇ।
ନାଇଁ, କିଛି ଅସୁବିଧା ନାହିଁ।
ନାଇଁ, କିଛି
କିଛି ଅସୁବିଧା ନାହିଁ, କିନ୍ତୁ ଭାଇ ସେ ଜିନିଷ ଛାଡ଼ି ଦିଅ, ଠିକ୍ ନା ନାଇଁ?
ହଁ।
ହଁ, ଠିକ୍ ଅଛି।
ହେଇଗଲା।
ରେଡ଼ି ତ ଭାଇ ପେମେଣ୍ଟ କରିଦେଇଛନ୍ତି। ଆଉ ଏଇଟା ମୋର ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, ସେକେଣ୍ଡ ଅର୍ଡ଼ରଟା। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା। 2:15 ଏଇଠି ହେଇଗଲା। ଭାଇ, ଏତେ ଦୂର ଅର୍ଡ଼ର କଲ?
କ'ଣ କରିବା, ଲାଷ୍ଟ ସେ ଅପସନ୍।
ଓ, ଆଉ ଏଇଠି ପାଖାପାଖି ଦେଖାଉନଥିଲା?
ନା, କିଛି ନାହିଁ।
ଆଚ୍ଛା, ଠିକ୍ ଅଛି, ଦେଖିବା ଯଦି ଅର୍ଡ଼ର ତ ଆସିଗଲା ତ ଭଲ ତ, ନହେଲେ ଆମକୁ ଆମ ଜୋନ୍କୁ ଯିବାକୁ ପଡ଼ିବ। ଏଇଟା ସେକେଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, 2:15। 3ଟା ପର୍ଯ୍ୟନ୍ତ ମୋ ଟାଇମ୍ ଅଛି। ଦେଖିବା ଆଜି କେତେଟା ମୁଁ କରିପାରୁଛି। ଚାଲ ଭାଇ।
ଆଉ ଦି ଚାରିଟା ହେଇଯାଉ।
ଆଁ? କ'ଣ କହିଲ? କ'ଣ ଶୁଭିଲାନି?
ଆଉ ଦି ଚାରିଟା ହେଇଯାଉ।
ଆଉ ଯଦି ସେଟା କେମିତି ହବ ଭାଇ 3ଟା ଭିତରେ?
ଲୋକ ବହୁତ ଅଛନ୍ତି, ଅର୍ଡ଼ର କରିନି।
ଏଇ ପାଖାପାଖି ଯଦି ମିଳିଯିବ ଭଲ ହବ। ତ ସାଙ୍ଗମାନେ, ଆଉ ଗୋଟେ ଅର୍ଡ଼ର ଆସିଗଲା, ଆକ୍ସେପ୍ଟ କଲି। 63 ଟଙ୍କା, ଆକ୍ସେପ୍ଟ ଅର୍ଡ଼ର। ଆକ୍ଚୁଆଲି ଦେଖନ୍ତୁ, ମୁଁ ଅଛି ଏବେ ଭାରତ ପେଟ୍ରୋଲ ପମ୍ପ ଯେଉଁ ଆମର କଳ୍ପନାରେ ଅଛି, ଏଠି ଚାର୍ଜ କରୁଛି ଇଭିଟା। ତା ଭିତରେ ଅର୍ଡ଼ରଟା ଆସିଯାଇଛି। ଏଇଟା ହେଉଛି 3 ନମ୍ବର ଅର୍ଡ଼ର ହେଲା। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ପଳାଇଲା। 2:30 ହେଇଗଲାଣି ଅଲରେଡ଼ି। ଏଇଟା ଲାଷ୍ଟ ଅର୍ଡ଼ର, କାହିଁକିନା 3ଟା ଭିତରେ ମୋତେ ଲାଗୁଛି ଆଜି 3ଟା ହିଁ କରିପାରିବି। ବହୁତ ଡିଷ୍ଟାନ୍ସରେ ଭାଇ ଆସୁଛି, ବହୁତ ଡିଷ୍ଟାନ୍ସ। ଆପଣ ଜାଣିଥିବେ ଭାଇ, କଳ୍ପନାରେ କେତେବେଳେ ଖଣ୍ଡଗିରି, କଳ୍ପନା କେତେବେଳେ ଭାଇ ଚନ୍ଦ୍ରଶେଖରପୁର। ଏବେ ଦେଖିବା କେଉଁଠି ଅଛି। ସାକ୍ଷୀ ଗୋପାଳ ଜୟା ହୋଟେଲ।
कैसा लगा मेरा मजाक?
ଏଇଟା ହେଉଛି ବାପୁଜୀ ନଗରରୁ ନୟାପଲ୍ଲୀ। ଜଲ୍ଦି ଯିବା।
चल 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 चल।
ଆକ୍ଚୁଆଲି କ'ଣ ହେଇଛି କହିଲେ, ମୁଁ ଆଇଲି ତ ଏଠି ହୋଟେଲ ଅଛି, ଏଠି ହୋଟେଲ ନାହିଁ ହେଲା। ଏଇଟା ତ ଆମର SBI ୟୁନିଟ୍ ମାର୍କେଟ ପାଖରେ। ଭାଇଙ୍କର ଆକ୍ଚୁଆଲି ଟାୟାର ଖରାପ ହେଇଛି ହେଲା। ଭାଇ ଟ୍ରାନ୍ସଫର କରିଦେଲେ ମୋତେ, ମୁଁ ଅର୍ଡ଼ର ନେଇକି ଯିବି। କେତେ ଅଛି ଭାଇ? 2ଟା। ଭାଇ ଆଜି ହଇରାଣ ହେଇଗଲେ, କ'ଣ କରିବା? ପୁରା ଯାଇଛି ନା, ଫାଟିଗଲା ନା ଟାୟାରଟା। ଉଡ୍ ଫାୟାର ବିରିୟାନୀ। ଆଉ ଏଇଟା ସେଇଠୁ ସେମ୍ ଦୁଇଟା, ଗୋଟେ ନୟାପଲ୍ଲୀ, ଗୋଟେ ଶହୀଦନଗର ନୁହେଁ କି?
ଦେଖୁନ, ଲୋକେସନ୍ ଦେଖୁନ, ପିକଅପ୍ ମାରିଲେ।
ପାଞ୍ଚଟା ନୟାପଲ୍ଲୀ ନୁହେଁ କି?
ହଁ, ତମ ଜୋନ୍ କୋଉଟା କି ଏଇଟା?
ହୁଁ, ଏଇଠି ଜୋନ୍ଟା।
ଖଣ୍ଡଗିରି।
ଆଚ୍ଛା, 5.6 କିଲୋମିଟର। ଭାଇ, କେବେଠୁ କଲେଣି କାମ?
ନାଇଁ, ମୁଁ ଏଇ 5 ମାସ ହେଲା।
5 ମାସ। ତା ତ ଅଲଗା କିଛି ବି ଚାଲିଛି ବୋଧେ? ହଁ, ମୁଁ ଭୁଲି ଯାଇଥିଲି, ମୋତେ ସେକେଣ୍ଡ ଅର୍ଡ଼ର ମିଳିଥିଲା 160 ଟଙ୍କା। ଏବେ ଦୁଇଟା ଅର୍ଡ଼ର ମିଳିଗଲା, ଥାର୍ଡ଼ ଆଉ ଫୋର୍ଥ। ଦେଖିବା ଟୋଟାଲ୍ ମିଶେଇକିରି କେତେ ଆସୁଛି ହେଲା।
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଅର୍ଡ଼ର ଥିଲା।
ଅଛନ୍ତି କି ତଳେ 307ରେ?
ଆଜ୍ଞା, ତଳେ ଅଛି, ଆସନ୍ତୁ।
ଯାଉଛି, ହଁ, ଯାଉଛି।
Welcome. ତ ଆମର ଥାର୍ଡ଼ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଛି, ଏବେ ଫୋର୍ଥ, ଆଉ ଗୋଟେ ଲାଷ୍ଟ ଅଛି। ଟାଇମ୍ ହେଇଗଲା 3:07। ନିଅ ଭାଇ, 153।
Thank you.
ହଉ, welcome. ଓ, ଫାଇନାଲି ଟୋଟାଲ୍ ଅର୍ନିଂ ହେଲା 64 ରୁପିସ୍। ତ ସାଙ୍ଗମାନେ, ମିଶନ କମ୍ପ୍ଲିଟ୍, ମୋର କାମ ସବୁ ସରିଯାଇଛି। ଟୋଟାଲ୍ ଆଜି ଚାରିଟା ଅର୍ଡ଼ର ମୁଁ କରିପାରିଲି।
ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ମୁଁ ପାଇଥିଲି 129 ହେଲା, ଯେଉଁଟା ରାଜଧାନୀ ଫାଷ୍ଟଫୁଡ଼ରୁ ନେଲି। ତାପରେ ନେଲି ରିଟର୍ନ ଅର୍ନିଂ ଗୋଟେ ମିଳିଲା 26 ଟଙ୍କାର। ତାପରେ ପୁଣି ଆଉଥରେ ସେକେଣ୍ଡରେ ମୋତେ ମିଳିଲା 130। ତାପରେ ପୁଣି ରିଟର୍ଣ୍ଣରେ ମିଳିଲା ମୋତେ 30। ତା ସହିତ ଏବେ ଯେଉଁ ଲାଷ୍ଟ ଅର୍ଡ଼ର ଥିଲା, ମଲ୍ଟି ଅର୍ଡ଼ରଟା, ସେଥିରେ 147। ତ ଟୋଟାଲ୍ ଅର୍ନିଂ ହେଲା 462। ମୋର ଆଜିର ଟୋଟାଲ୍ ଅର୍ନିଂ ଦେଖନ୍ତୁ, 12ଟାରୁ 3ଟା, 3 ଘଣ୍ଟା କାମ କଲି, ମୋତେ ମିଳିଲା 462 ଟଙ୍କା। ମାନେ ଭାବନ୍ତୁ, ଯଦି ସନ୍ଧ୍ୟା 6ଟାରୁ ମୁଁ କାମ କରିଥାନ୍ତି, ଆରାମସେ ତ 1000 କ୍ରସ୍ କରିଯାଇଥାନ୍ତି, ଆରାମସେ 1000 1200 ତ ହେଇଯାଇଥାନ୍ତା। ଆଉ ଦେଖନ୍ତୁ, ଫାଷ୍ଟ ଡେ, ହଁ, ଟ୍ରେନିଂରେ ଅଛି, ତଥାପି ଯାହା ହଉ ମିଳିଗଲା, ବଢ଼ିଆ ଲାଗିଲା ଭାଇ। କିନ୍ତୁ ଗୋଟେ ଜିନିଷ ମୁଁ ଆଜି ଯାହା ଏକ୍ସପିରିଏନ୍ସ କଲି ଭାଇ, ବହୁତ ହାର୍ଡ଼। ଯେଉଁମାନେ ସବୁ ଡେଲିଭରି ବୟ ଅଛନ୍ତି ନା ଭାଇ, ହ୍ୟାଟ୍ସଅପ୍, ମାନିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଏବେ ଯେଉଁ ଥାର୍ଡ଼ ଅର୍ଡ଼ରଟା ଦେବା ପାଇଁ ଯାଉଥିଲି ନୟାପଲ୍ଲୀ, ଭାଇ ବିଶ୍ୱାସ କରିବେନି, କ୍ରାଉନ୍ ପାଖରେ, କ୍ରାଉନ୍ରୁ ଜଷ୍ଟ ମାନେ ମେନ୍ ରୋଡ଼ରୁ ସର୍ଭିସ୍ ରୋଡ଼ ଆଡ଼କୁ ନା ଗୋଟେ ଗାଡ଼ି ପୁରା ଉଡ଼ିକି ଗଲା ଭାଇ। ଭାଇ, ଫଟୋ ହେଇଥାନ୍ତି, ସତ କଥା କହୁଛି। ରାତି ବେଳା, ଆଜି ହେଉଛି ସଟରଡେ ନାଇଟ୍ ଭାଇ, ଭାବନ୍ତୁ, ପ୍ରୋଗ୍ରାମ ଫୋଗ୍ରାମ କରି ଭାଇ କେଉଁମାନେ ଗାଡ଼ି ଯେଉଁଭଳିଆ ଚଲାଉଛନ୍ତି ଭାଇ, ମୁଣ୍ଡ ଖରାପ ହେଇଯାଉଛି ଭାଇ। ଆପଣମାନେ ଯେଉଁ ଡେଲିଭରି କାମ କରୁଛନ୍ତି ନା ଭାଇ, ଟିକେ ଦେଖିକି କାମ କରନ୍ତୁ। ଆଉ ଗୋଟେ ଜିନିଷ, ଯେତେବେଳେ ପୁରା ଚାରି ଛକି ଆସୁଛି ନା ଭାଇ, ଦେଖିକି କ୍ରସ୍ କରନ୍ତୁ। କିନ୍ତୁ ଗୋଟେ ଜିନିଷ ମଜା ଲାଗିଲା ଭାଇ, ଖୋଲା ରୋଡ଼ରେ ଭାଇ ଆରାମସେ ପୁରା ଉଡ଼ି ଉଡ଼ି ଯାଅ, ଡେଲିଭରି କରିକି ଆସ, ମଜା ଲାଗିଲା ପୁରା। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ହେଲା। ଟାଇମ୍ ହେଲାଣି 3:30। ମୁଁ ତ ଭାଇ ଚାଲିଲି, ମୋତେ ଜୋରସେ ନିଦ ଲାଗିଲାଣି। ଆକ୍ଚୁଆଲି ମୁଁ ଦିନରେ ଶୋଇନଥିଲି, ଏଡ଼ିଟ୍ କାମରେ ବ୍ୟସ୍ତ ଥିଲି। ଆଉ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି, ମୁଁ କହିଲି ନାଇଁ, କିଛି ଗୋଟେ ହଟକେ କରିବା ହେଲା। ଆଉ କ'ଣ କ'ଣ ହଟକେ ଆଗକୁ କରିବା, ବ୍ଲଗ୍ରେ କ'ଣ କ'ଣ ଦେଖିବା ଚାହୁଁନ୍ତି, ନିଶ୍ଚୟ କମେଣ୍ଟ କରି କହିବେ, ମୁଁ କରିବି ନିଶ୍ଚୟ। ଠିକ୍ ଅଛି, ଚାଲନ୍ତୁ। ଆଜି ଏ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ଭୁଲିବନି। ଦେଖା ଆଉ ଗୋଟେ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ।